ମୁଁ ତାଙ୍କ ଭଉଣୀଙ୍କ ସାଙ୍ଗ, ତ ମୁଁ ବି ତାଙ୍କ ସହିତ ମିଶିଛି, ବହୁତ ଟାଇମ୍ ସ୍ପେଣ୍ଡ କରିଛି। ତ ମୋତେ କେବେ ଲାଗେନି ଯେ ତାଙ୍କର କେହି ଶତ୍ରୁ କିମ୍ବା କ'ଣ ଏମିତି କିଛି ନାହାନ୍ତି। ତ ଏଇ କେସ୍ଟା ମୋତେ ଲାଗୁଛି ତାଙ୍କର ଲଭ୍ ମ୍ୟାଟର୍ରେ ହିଁ ଏଇ କେସ୍ଟା। ତ ଯେଉଁ ପୁଅକୁ ସିଏ ଭଲ ପାଉଥିବ କିମ୍ବା କ'ଣ, ସିଏ ତ କେବେ ଆମ ରୁମ୍ରେ ରୁହେନି, ତ ଆମ ସାମ୍ନାରେ କେଉଁ ପିଲା ସହିତ ବି କଥା ହୁଏନି। ତ ସେ କମ୍ଫର୍ଟେବୁଲ୍ ପାଇଁ ଆସିକି ଅଲଗା ରୁମ୍ରେ ତା ସାଙ୍ଗ ସହିତ ରହୁଥିଲା। ତ ହଠାତ୍ କ'ଣ ହେଲା କ'ଣ ନାହିଁ, ସେ ସୁଇସାଇଡ଼୍ ଶୁଣିଲୁ ଆମେ। ତ ଶୁଣିଲା ପରେ ଆମେ ଯାହା ନଜାରା ଦେଖିଲା ପରେ ଆମକୁ ଲାଗୁନି ସିଏ ସୁଇସାଇଡ଼୍ କରିଛି ବୋଲି। ଆଉ ଯଦି ବି ତାକୁ କିଏ ମାରିଛନ୍ତି ତ କିମ୍ବା ସିଏ ନିଜ ଇଏରୁ ବି ସୁଇସାଇଡ଼୍ କରିଥିବେ, ତ ସେଇ ବଏଫ୍ରେଣ୍ଡ କେସ୍କୁ ହିଁ ନେଇକି ସେ ସୁଇସାଇଡ଼୍ କରିଥିବେ। ଏଇଟା ପୁରା ଗ୍ୟାରେଣ୍ଟି ଯେ ସିଏ ବଏଫ୍ରେଣ୍ଡ କେସ୍କୁ ହିଁ ନେଇକି ସୁଇସାଇଡ଼୍ ହିଁ କରିଥିବେ। ଆଉ
ଝିଅଟା କ'ଣ କରୁଥିଲା? ଆପଣଙ୍କ ସାଙ୍ଗଟା କ'ଣ ଥିଲା, ପ୍ରଫେସନାଲ୍ କ'ଣ ଥିଲା?
ସିଏ ତ ଆମ ସାଙ୍ଗରେ ହିଁ ଡ୍ୟାନ୍ସ କରେ। ଆମେ ସବୁ ମାନେ ତିନି ଭଉଣୀ, ଯେହେତୁ ମୁଁ ତାଙ୍କ ସାଙ୍ଗ, ତ ଭଉଣୀ ହିସାବରେ ହିଁ, ଛୋଟ ଭଉଣୀ ହିସାବରେ ତାକୁ ଆମେ ଡାନ୍ସ ନେଇକି ଯାଉ, ଡାନ୍ସ ଷ୍ଟେଜ୍ ପ୍ରୋଗ୍ରାମ୍ କରିବାକୁ ଯାଉ ଆମେ ତିନି ଜଣ ମିଶିକି। ତ ଆମ ସହିତ ହିଁ ସିଏ ରୁହେ। ତ କିଛି ଦିନ ପରେ ପୁଣି ସିଏ ତା ସାଙ୍ଗମାନଙ୍କ ସହିତ ରହିବା ପାଇଁ ଲାଗିଲା ଆମଠୁ ଦୂରେଇକି। ଆଉ ତାପରେ ତ ଏଇ ଘଟଣା। ଆଉ
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ପ୍ଲିଜ୍ ତା ଫୋନ୍ ଜଲ୍ଦି ଚେକ୍ କରିକି ଦେଖନ୍ତୁ, ଆଉ ଏହା ଏଇ ମୃତ୍ୟୁ ପଛରେ କିଏ ଅଛି ତାକୁ ଧରନ୍ତୁ, ଆଉ ଝିଅକୁ ନ୍ୟାୟ ଦିଅନ୍ତୁ ପ୍ଲିଜ୍। ଯେହେତୁ ବାପା ମାଆଙ୍କର ଗୋଟେ ଝିଅ, ବହୁତ କଷ୍ଟ ହେଉଥିବ ତାଙ୍କ ବାପା ମାଆଙ୍କୁ। ଆଉ ଯଦି ବି କିଏ ତାକୁ ଭଲ ପାଉଥିବ, କେମିତି କେଉଁ ହିସାବରେ ତାକୁ ମାରିଲା ସେଟା ଆଉ କ'ଣ କହିବି, ଭାଷା କିଛି ବାହାରୁନି ପାଟିରୁ, ବହୁତ ଦୁଃଖ ଲାଗୁଛି। ଆଉ ଫୁଲ୍ ଯେ ସିଏ ଲଭ୍ ପାଇଁ ହିଁ ସୁଇସାଇଡ଼୍ କରିଛି। ଆଉ ଯେଉଁମାନେ ଏଇଥିରୁ ମୁଁ କହିବା ପାଇଁ ଚାହୁଁଛି, ପ୍ଲିଜ୍ ଝିଅମାନଙ୍କୁ ସତର୍କତା କରେଇ ଦେଉଛି, ଭଲ ପାଇବା ଏଇଟା ସବୁ କିଛି ନୁହଁ, ଦୂରେଇ ରୁହନ୍ତୁ ପ୍ଲିଜ୍, ନହେଲେ ଏମିତି ଗୋଟେ ଗୋଟେ ସୁଇସାଇଡ଼୍ ହିଁ ଦେଖିବେ, ଆଉ ତା ଛଡ଼ା କିଛି ନୁହଁ। ତ thank you.